ଯୋଉମାନେ ରାଣୀ ପଣ୍ଡା ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ମୁଁ ବ୍ରାହ୍ମଣ ଝିଅ, ବ୍ରହ୍ମ ଅଭିଶାପ ପଡିବ, ତାଙ୍କ ବଂଶ ନିପାତ ହେଇଯିବ। କୋଉ ମାଇକଲାଲ କହିଦବନି ଯେ ରାଣୀ ପଣ୍ଡାକୁ ଆମେ ଦୟାରେ ଭିକରେ ପଇସା ଦେଇଥିଲୁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କଲା, ଆମ ପଇସା ଚିତା କାଟି ଖାଇଦେଲା। ସବୁ କଳାକାର ସମାନ ନୁହନ୍ତି, କିଛି କଳାକାର ଅଛନ୍ତି ଗଲୁଆ। ପ୍ରଥମ କଥା, ରାଣୀ ପଣ୍ଡା କାହାର 1 ଟଙ୍କା ଖାଇବା ଲୋକ ନୁହେଁ। ଦ୍ୱିତୀୟ କଥା, ଲେଟରେ ହେଲେ ବି ସେମାନେ ସେମାନଙ୍କର ପ୍ରାପ୍ୟ ପାଇବେ, ଯୋଉମାନେ କିଛି କିଛି ପାଇବାର ବି ଅଛି। ତୃତୀୟ କଥା, ଯୋଉମାନେ ରାଣୀ ପଣ୍ଡା ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ମୁଁ ବ୍ରାହ୍ମଣ ଝିଅ, ବ୍ରହ୍ମ ଅଭିଶାପ ପଡିବ, ତାଙ୍କ ବଂଶ ନିପାତ ହେଇଯିବ। ଆଉ କିଛି ବେଶୀ କହିବିନି। ମୁଁ କାହାକୁ ଠକିଦେବି, ମୁଁ ଉପର ବାଲାକୁ ଠକି ପାରିବି ନାହିଁ। ମୁଁ ମିଛ କହିଦେବି, କିନ୍ତୁ ଉପରେ ଯୁଗେ ଯୁଗେ କଥାରେ ଅଛି, ସତ୍ୟର ଜୟ ହୁଏ। ତେଣୁ ରାଣୀ ପଣ୍ଡା ନ୍ୟାୟରେ ଅଛି, ନିଷ୍ଠାରେ ଅଛି। ଟାଉଟର, ତସ୍କର, ଦଲାଲ ନୁହେଁ, ଖଣ୍ଟ, ଚୋର, ଡକାୟତ ନୁହେଁ। ଠିକ ଅଛି, ମୋର ଆଜି ଅସୁବିଧା ପଡ଼ିଛି, ମୁଁ କାହାର ପଇସା ଫେରେଇ ପାରି ନାହିଁ କି କାହାର ପଇସା ଦେଇପାରି ନାହିଁ। ସମୟ ଆସିବ, ରାଣୀ ପଣ୍ଡାର ଏଇ ମେହନତରେ ସମସ୍ତଙ୍କ ଘର ଚଳିବ ଏବଂ ରାଣୀ ପଣ୍ଡାର ସବୁ ପଇସା ଯୋଉଠି ଯାହା ରାଣୀ ପଣ୍ଡା ନିଜର ବାକି ବୁକର କରଜାମ କରି ତାକୁ ସୁଝିବ। ଏମିତିରେ ବି ରାଣୀ ପଣ୍ଡା ପର ପଇସା ଆଣିକି ଯାତ୍ରା ପାର୍ଟି କରିନି ଆଜ୍ଞା। କୋଉ ମାଇକଲାଲ କହିଦବନି ଯେ ରାଣୀ ପଣ୍ଡାକୁ ଆମେ ଦୟାରେ ଭିକରେ ପଇସା ଦେଇଥିଲୁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କଲା, ଆମ ପଇସା ଚିତା କାଟି ଖାଇଦେଲା। କୋଉ ମାଇକଲାଲ ନାଇଁ କହିଦେବ, ମତେ କିଏ ଦୟାରେ ଦେଇନ। ଯିଏ ବି ଦେଇଛନ୍ତି ନବା ଚକରରେ ଦେଇଛନ୍ତି, କିନ୍ତୁ ନ ନେବା ଚକରରେ କେହି ଦେଇନାହାନ୍ତି। ତେଣୁ ଯୋଉମାନେ ବି ମୋ ଅସୁବିଧାରେ ସାହାଯ୍ୟ କରିଛନ୍ତି ମତେ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ରାଣୀ ପଣ୍ଡାକୁ ସାହାଯ୍ୟ କରିଥିବାରୁ।